ଆମେରିକାରୁ ଭାରତକୁ ଆସିଛି ସହାୟତା। ବିଳମ୍ବରେ ହେଲେ ମଧ୍ୟ ମହାମାରୀ କରୋନାର ମୁକାବିଲା କରୁଥିବା ଭାରତକୁ ଘନିଷ୍ଠ ସହଯୋଗୀ ଆମେରିକା ପଠାଇଛି ସହାୟତା। କୋଭିଡ ସରଞ୍ଜାମ ଧରି ଦିଲ୍ଲୀ ବିମାନବନ୍ଦରରେ ପହଞ୍ଚିଛି ଆମେରିକାର ବିମାନ ଗ୍ଲୋବ୍ ମାଷ୍ଟର C-17। ଏଥିରେ 200ଟି ଡି ସାଇଜ୍ ଅକ୍ସିଜେନ୍ ସିଲିଣ୍ଡର, 223ଟି ଏଚ୍ ସାଇଜ୍ ଅକ୍ସିଜେନ୍ ସିଲିଣ୍ଡର ଆସିଛି। 210ଟି ଅକ୍ସିମିଟର, 1,48,000 ରାପିଡ୍ ଡାଇଗ୍ନୋଷ୍ଟିକ୍ ଟେଷ୍ଟ kit ଆଉ 84,000 N95 mask ଆସିଥିବା ଜଣାପଡ଼ିଛି। ପୂର୍ବରୁ ଆମେରିକା ଏକାଧିକ ଅକ୍ସିଜେନ୍ କନସେନ୍ଟ୍ରେଟର, ଅର୍ଥାତ୍ ବାୟୁମଣ୍ଡଳରୁ ଅକ୍ସିଜେନ୍ ପ୍ରସ୍ତୁତ କରିପାରୁଥିବା ଉପକରଣ ଭାରତକୁ ପଠାଇଥିଲା। ଗତକାଲିଠାରୁ ଆମେରିକାରୁ ବିମାନ ଯୋଗେ ମେଡିକାଲ ଉପକରଣ ସବୁ ପହଞ୍ଚିବା ଆରମ୍ଭ କରିଛି। କରୋନା ମହାମାରୀର ସଙ୍କଟ କାଳରେ ଭାରତ ସହିତ ଆମେରିକା ରହିଥିବା କହିଛି ହ୍ୱାଇଟ୍ ହାଉସ୍। ତେବେ ପୂର୍ବରୁ ବାଇଡେନ୍ ପ୍ରଶାସନର ନୀରବତାକୁ ନେଇ ପ୍ରଶ୍ନ ଉଠିଥିଲା। ଅନେକ ଭାରତୀୟ ଆମେରିକୀୟ ଭାରତକୁ ସହାୟତା ପଠାଇବା ପାଇଁ ଚାପ ପକାଇଥିଲେ। ଏପରିକି କରୋନା ଟିକା ଉତ୍ପାଦନରେ ବ୍ୟବହାର ହେଉଥିବା କଞ୍ଚାମାଲ ଯୋଗାଣକୁ ଅଟକାଇ ଦେଇଥିଲା ଆମେରିକା। ହେଲେ ଏବେ ଜଣେ ବନ୍ଧୁ ରାଷ୍ଟ୍ର ଭାବରେ ବା ଏକ ବନ୍ଧୁ ରାଷ୍ଟ୍ର ଭାବରେ ଭାରତକୁ ସମସ୍ତ ପ୍ରକାରର ସହାୟତା ଯୋଗାଇ ଦେବା ପାଇଁ ଆମେରିକା ପ୍ରତିଶ୍ରୁତି ଦେଇଛି।